ଏବଂ ଶୁକଶାରୀ ମନ୍ଦିର କଥା ଆମେ ଯେତେବେଳେ ଆରମ୍ଭ କରୁଥିଲୁ, ଶୁକଶାରୀ ମନ୍ଦିର ମାଟି ତଳୁ ବିରଳ ମୂର୍ତ୍ତି ବାହାରିଛି। ମନ୍ଦିର ଭିତରୁ ଦୁଇଟି ମୂର୍ତ୍ତିକୁ ଉଦ୍ଧାର କରିଛି ପ୍ରତ୍ନତତ୍ତ୍ୱ ବିଭାଗ। କୁହାଯାଉଛି ମୂର୍ତ୍ତି ଷଷ୍ଠ ସପ୍ତମ ଶତାବ୍ଦୀର। ମନ୍ଦିର ଗର୍ଭଗୃହ ମଧ୍ୟରୁ ଷଷ୍ଠ ଭୁଜା ଷଡ଼ଭୁଜା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମୂର୍ତ୍ତି ଠାବ କରାଯାଇଛି। ୟା ସହ ମନ୍ଦିର ବାହାରୁ ସେ ଭିଜୁଆଲ ମଧ୍ୟ ଆମେ ସାମ୍ନା ରଖିପାରିବା ଯେ ମନ୍ଦିରରୁ କ'ଣ ବାହାରିଛି। ଇଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ହେଉଛି ଯେ ମାଟି ତଳୁ ଯେଉଁ ମନ୍ଦିର ଆବିଷ୍କାର କରାଯାଇଛି, ଏ ମନ୍ଦିରକୁ ଆପଣ ଦେଖୁଛନ୍ତି। ମନ୍ଦିର ଇଏ ମାଟି ତଳୁ ମୂର୍ତ୍ତି ଉଦ୍ଧାର କରାଯାଇଛି। ଷଡ଼ଭୁଜା ମହିଷାମର୍ଦ୍ଦିନୀଙ୍କର ମୂର୍ତ୍ତି ହାତ ମନ୍ଦିର ବାହାରୁ ଏକ 4 ହାତ ଥିବା ଅର୍ଦ୍ଧନାରୀଶ୍ୱର ଠାକୁରଙ୍କର ମୂର୍ତ୍ତି ମଧ୍ୟ ମିଳିଛି। 7ରୁ 8 ଫୁଟ ପର୍ଯ୍ୟନ୍ତ ଗଭୀର ଗାତ ଖୋଳିବା ପରେ ଏହିସବୁ ମୂର୍ତ୍ତି ଠାବ କରାଯାଇଛି। ସୂକ୍ଷ୍ମ କାରୁକାର୍ଯ୍ୟ ଥିବା ପଥର ହନୁମାନ, ରାମ, ଲକ୍ଷ୍ମଣ, ସୀତାଙ୍କ ସହ ଅନ୍ୟ କିଛି ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ମିଳିଛି। ଏଏସଆଇ ମୁଖ୍ୟ ଅଧିକାରୀ ଅରୁଣ ମଲ୍ଲିକ, ଯିଏ ଭୁବନେଶ୍ୱରର ଦାୟିତ୍ୱରେ ଅଛନ୍ତି, ତାଙ୍କ ଅଧିକାରୀ ଅରୁଣ ମଲ୍ଲିକ ସମେତ 20ରୁ 25 ଜଣ କର୍ମଚାରୀ ଖନନ କାର୍ଯ୍ୟରେ ସାମିଲ ହୋଇଥିଲେ। ଖୋଳା ଚାଲିଥିବା ସ୍ଥାନକୁ ସିଲ୍ କରାଯାଇଥିଲା ଏବଂ ଏବେ ବି ମଧ୍ୟ ସିଲ୍ କରାଯାଇଛି। ଲୋକଙ୍କ ବାରଣ କରାଯାଉଛି ଏବଂ ଲୋକଙ୍କୁ ସେ ଜାଗାକୁ ଯିବାକୁ ବାରଣ କରାଯାଇଛି। 2021 ଜାନୁଆରୀ ପରେ ଅକ୍ଟୋବର ମାସରେ ଏଠାରେ ଖନନ କରାଯାଇଥିଲା। ଅନେକ ମୂଲ୍ୟବାନ ମୂର୍ତ୍ତି ସବୁ ମଧ୍ୟ ସେଠୁ ବାହାରିଥିଲା। ତେଣୁ ଅନେକ ମୂଲ୍ୟବାନ ମୂର୍ତ୍ତି ସେଠୁ ବାହାରିଥିଲା। ଯେଉଁ ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ ଅଛି ହେଉଛି ଶୁକଶାରୀ ମନ୍ଦିର। ଶୁକଶାରୀ ମନ୍ଦିରକୁ ସରକାର ଭାଙ୍ଗିବାକୁ ଚାହୁଁଥିଲେ, ଲିଙ୍ଗରାଜ ମନ୍ଦିର କରିଡର ପାଇଁ ଭାଙ୍ଗିବାକୁ ଚାହୁଁଥିଲେ, କିନ୍ତୁ ବିରୋଧ ହେଇଥିଲା, ରୋକ ଲାଗିଥିଲା ଏବଂ ଏଏସଆଇ ଇଏ ଖନନ ଦାୟିତ୍ୱ ନେଇଥିଲା। ଖନନ ପରେ ସେଠି ମନ୍ଦିର ତଳୁ ଆଉ ଗୋଟେ ମନ୍ଦିର ଆବିଷ୍କୃତ ହେଇଛି ଏବଂ ମନ୍ଦିର ଭିତରୁ ଆଜି ବିରଳ ମୂର୍ତ୍ତି ସବୁ ବାହାରିଛି। ଇଏ ଶୁକଶାରୀ ମନ୍ଦିର ଭୁବନେଶ୍ୱର। ଆମେ କାହିଁକି ଏ କଥାକୁ ଆପଣଙ୍କ ସାମ୍ନାକୁ ଆଣିଲୁ, ଚର୍ଚ୍ଚାକୁ ନିହାତି ଭାବରେ ଆଗକୁ ବଢ଼ାଇବା। ଭୁବନେଶ୍ୱର ଶୁକଶାରୀ ମନ୍ଦିରକୁ ଆମେ ଯିବା ପାଇଁ ଚାହିଁବା। ବର୍ତ୍ତମାନ ସେଠି ଆମର ଅଛନ୍ତି ଜଣେ ଗବେଷକ ଅଛନ୍ତି, ସଞ୍ଜୀବ ପୂଜାପଣ୍ଡା ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା ପାଇଁ ଚାହିଁବା। ତାପରେ ଆମେ ପୁରୀରେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେବେ, କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବେ ବରିଷ୍ଠ ଆଇନଜୀବୀ ଶରତ ରାୟଗୁରୁ ଯୋଡ଼ି ହେବେ। ସିଭିଲ୍ ସୁଟ୍ ଫାଇଲ୍ କରାଯାଇଛି, ସେ ସମ୍ପର୍କରେ ଆମ ସହିତ କଥା ହେବେ। ଆମେ ସିଧାସଳଖ ଏବେ ଯିବା, ଆମେ ସଞ୍ଜୀବ ପୂଜାପଣ୍ଡାଙ୍କ ସହିତ କଥା ହେବା ପାଇଁ ଚାହିଁବା। ଆମେ ଯିବା ଭୁବନେଶ୍ୱର ଶୁକଶାରୀ ମନ୍ଦିର, ଯେଉଁଠି ଏତେ ବିରଳ ମୂର୍ତ୍ତି ସବୁ ବାହାରିଛି ଏବଂ ଏ ଶୋକୁ ଆମେ ଆଜି ଏଇଠି ନେବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଶୁକଶାରୀ ମନ୍ଦିର ତଳୁ ଗୋଟେ ମନ୍ଦିର ଆବିଷ୍କାର କରାଯାଉଛି, ମନ୍ଦିର ଭିତରୁ ଅନେକ ମୂର୍ତ୍ତି ଉଦ୍ଧାର କରାଯାଉଛି ଏବଂ ସେ ମୂର୍ତ୍ତି ଗୁଡ଼ିକ ଅତ୍ୟନ୍ତ ବିରଳ ମୂର୍ତ୍ତି ଏବଂ ସେ ସମ୍ପର୍କରେ କଥା ହେବା। ସଞ୍ଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସେଠି ଅଛନ୍ତି, ଶୁକଶାରୀ ମନ୍ଦିର ପାଖରେ ଅଛନ୍ତି। ଆଜି ଶୁକଶାରୀ ମନ୍ଦିରକୁ ନେଇକି ଚର୍ଚ୍ଚା ଅଧିକ ଅଛି, କାରଣ ଶୁକଶାରୀ ମନ୍ଦିର ଚାରିପାଖରେ ଯେତେବେଳେ ଏଏସଆଇର ଟିମ୍ ଖନନ କରୁଛି, ଗୋଟେ ମନ୍ଦିର ତା ଭିତରେ ଥିବା ଜଣାପଡ଼ୁଛି ଏବଂ ମନ୍ଦିର ଭିତରୁ ଆଜି କିଛି ବିରଳ ମୂର୍ତ୍ତି ବାହାରୁଛି। ୟା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ବଡ଼ ଖବରକୁ ମୋର ମଧ୍ୟ ସ୍ୱାଗତ। ଆଜି ଯେତେବେଳେ ଆମେ ଏଠିକି ଆସିଲୁ, ଆମେ ଏଠି ନିୟୋଜିତ ଥିବା କିଛି ଏଏସ୍ଆଇର ଟିମ୍ ସହିତ ଆମେ ବହୁତ ପ୍ରତିରୋଧର ସାମ୍ନା ଦେଇ ଆମେ ବର୍ତ୍ତମାନ ଆପଣଙ୍କୁ ଏଇ ଭିଜୁଆଲ ତକ ଦେଖାଉଛୁ। କାହିଁକି ନା ସେମାନେ ଏଇଠି ଟୋଟାଲ ଆମକୁ ମନା କରିଦେଲେ, ୟା ଭିତରୁ ବର୍ତ୍ତମାନ ରାତିରେ କୌଣସି ଭିଜୁଆଲ ଯାଇପାରିବ ନାହିଁ, ଏହା ଅଫିସରଙ୍କ ଅର୍ଡ଼ର ଅଟେ। କିନ୍ତୁ ଆପଣଙ୍କର ଯେଉଁ ପ୍ରତିନିଧିମାନେ ଆସିଥିଲେ, ସେଇ ପ୍ରତିନିଧି ଅଫିସରଙ୍କୁ କଥା ହେଲେ, ଅଫିସର କହିଲେ ମୋ ନାଁ ମୁଁ କହିବି ନାହିଁ, ଆପଣ ଆସିବେ, ମୋ ଅଫିସକି ଆସିବେ, ମୋ ଅଫିସରୁ ମୋ ନମ୍ବର ନେଇ ମୋତେ କଣ୍ଟାକ୍ଟ କରିବେ, ଆପଣ ତା ଭିତରେ ପଶିବେ ନାହିଁ। କିନ୍ତୁ ମୁଁ ଆପଣଙ୍କ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ଆପଣଙ୍କ କ୍ୟାମେରାମ୍ୟାନ୍ ଯଦି ଟିକେ କ୍ୟାମେରା ବୁଲେଇବେ, ଆପଣ ଦେଖିପାରୁଥିବେ ଆମେ ବି ମଧ୍ୟ କୌଣସି ଆଇନର ଉଲ୍ଲଙ୍ଘନ କରିଲୁ ନାହିଁ। ଏଠି ବର୍ତ୍ତମାନ ଆପଣ ଦେଖୁଥିବେ, ଆପଣଙ୍କ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, ଆପଣଙ୍କ କ୍ୟାମେରାମ୍ୟାନକୁ ଦେଖନ୍ତୁ, ଆମେ ବର୍ତ୍ତମାନ ବାଉଣ୍ଡରୀର ବାହାର ପଟେ ଆମେ ବର୍ତ୍ତମାନ ଏଇଠି ଭିଜୁଆଲ ଆସି ନେଉଛୁ।
ସେମାନଙ୍କର ନିର୍ଦ୍ଦିଷ୍ଟ ମତ ଯେ ଆପଣ ୟା ଭିତରୁ ଭିଜୁଆଲ ନେଇପାରିବେ ନାହିଁ। ଗୋଟେ ଐତିହ୍ୟ, ଗୋଟେ ସଂସ୍କୃତିକୁ, ପରମ୍ପରାକୁ ବଞ୍ଚେଇବାକୁ ଯାଇ ଆମେ କ'ଣ ପାଇଁ ଐତିହ୍ୟର ଗୋଟେ ଫଟୋଟା ନେଇଗଲେ ଆମେ ଆମର କ'ଣ ମାନେ ତା ଭିତରେ କ'ଣ କାହାର କିଛି ଅସୁବିଧା ହେଉଛି କି କ'ଣ ହେଉଛି, ସେ ତା ସେମାନେ ଜାଣିଥିବେ। କିନ୍ତୁ ମୋର ବ୍ୟକ୍ତିଗତ ମତ, ମୋର ବ୍ୟକ୍ତିଗତ କଥା, ଭାରତୀୟ ଜାତୀୟ ଆପଣଙ୍କର ଭାରତର ଶାସନ ଭାର ଦାୟିତ୍ୱରେ ନେଇଥିବା ନରେନ୍ଦ୍ର ମୋଦି ସରକାର, ତାଙ୍କର ଏଇଟା ହେଉଛି ପ୍ରତ୍ନତତ୍ତ୍ୱ ବିଭାଗ। ଓଡ଼ିଶାରେ ଏଇଠି ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଶୁଆଶାରୀ ମନ୍ଦିର 1300 ଖ୍ରୀଷ୍ଟାବ୍ଦର, ଏଇ 1300 ଖ୍ରୀଷ୍ଟାବ୍ଦର ଯେଉଁ ଶୁଆଶାରୀ ମନ୍ଦିର ଠାରୁ ପ୍ରାୟ 1 କିଲୋମିଟର ଭିତରେ ରହିଛି ଏଏସ୍ଆଇର କାର୍ଯ୍ୟାଳୟ। କିନ୍ତୁ ମୋତେ ଗୋଟେ ଦୁଃଖ ପରିତାପର ବିଷୟ, ଏଏସ୍ଆଇ କୌଣସି ଦିନ କୌଣସି ମିଡ଼ିଆକୁ ଡାକି କ'ଣ ହେଉଛି କ'ଣ ନାହିଁ ଏହା ଲୋକଙ୍କ ସମ୍ମୁଖରେ ରଖିବା ପାଇଁ ନାରାଜ। ତେଣୁକରି ଏଏସ୍ଆଇ କ'ଣ ପାଇଁ ଏଥିରେ ନାରାଜ ହେଉଛି, ସେଟା ଏଏସ୍ଆଇର କାର୍ଯ୍ୟକର୍ତ୍ତା ତାଙ୍କ କର୍ମକର୍ତ୍ତାଙ୍କୁ ପଚାରିଲେ ଜଣାପଡ଼ିବ। ମୁଁ ଆଜି ଆପଣଙ୍କୁ ଏଇଠି ବର୍ତ୍ତମାନ ଆପଣ ଭିଜୁଆଲ ଦେଖୁଥିବେ, ଏଇଠି ବର୍ତ୍ତମାନ କେଉଁ ଭଳିଆ ଆପଣଙ୍କର ଖନନ କାର୍ଯ୍ୟ ପୁରା ଚାଲିଛି, ସେଇ ଖନନ କାର୍ଯ୍ୟରେ କେଉଁ ଭଳିଆ ସବୁ ମୂର୍ତ୍ତି ବାହାରୁଛନ୍ତି ଏବଂ ଏଇ ମୂର୍ତ୍ତି ଷଷ୍ଠ ଶତାବ୍ଦୀ ସପ୍ତମ ଶତାବ୍ଦୀର ବୋଲି ଗବେଷକମାନେ ବି ଅନୁମାନ କରୁଛନ୍ତି। ଏହା ହେଉଛି ମୋର ପ୍ରକୃତ କଥା। ମୋର ପ୍ରକୃତ କଥା, ଆଜି ପର୍ଯ୍ୟନ୍ତ କୌଣସି କେନ୍ଦ୍ରୀୟ ଟିମ୍ ଆସିକିରି ୟା ଉପରେ ବର୍ତ୍ତମାନ ଅନୁଧ୍ୟାନ କଲେ କି ମନ୍ଦିର ମାଳିନୀ ଇଏ ଆମ ପୂର୍ବଜଙ୍କର ଗୋଟେ ମାନେ କରିଯାଇଥିବା କିମ୍ବଦନ୍ତୀ। ଆଉ ଆଜି ଆମେ ଦେଖୁଛେ ଆମ ପୂର୍ବଜମାନେ ଯେଉଁ ଭଳିଆ କାରୁକଳା ନିର୍ମାଣରେ ନିମଗ୍ନ ହୋଇ ଯେଉଁ ଭଳିଆ କାର୍ଯ୍ୟ କରିଚାଲିଥିଲେ, ଆପଣମାନଙ୍କୁ ମୁଁ ବର୍ତ୍ତମାନ କହିବାକୁ ଚାହେଁ, ଆଉ ଆଗକୁ ଯେଉଁ ପିଢ଼ି ଆସିବ ସେଇ ପିଢ଼ି ଏକୁ ଦେଇପାରିବ କି ଏଇ ନିର୍ମାଣ ଦେଇନପାରିବ, ସେଇଟା ସମୟ ଉପଯୋଗୀ ନୁହେଁ କିମ୍ବା ସେମାନେ ବି କରିପାରିବେ ନାହିଁ। ଏଇ ଐତିହ୍ୟର ସୁରକ୍ଷା ପାଇଁ ଏଇ ଐତିହ୍ୟର ବଡ଼ ଖବରର ଆଜି ଯେଉଁ ବର୍ତ୍ତମାନ ଆଲୋଚନା ବଡ଼ ଖବର କରୁଛି, ଏଇ ବଡ଼ ଖବର ଚ୍ୟାନେଲକୁ ମଧ୍ୟ ୟା ଭିତରେ ପ୍ରବେଶ କରିବାକୁ ଦିଆଗଲା ନାହିଁ। ଏବଂ ଆମେ ଯେତେବେଳେ ତାଙ୍କୁ ଅନୁରୋଧ କଲୁ ୟା ଭିତରେ ଆମେ ପଶିଲୁ, ତାଙ୍କର ଜଗିଥିବା କର୍ମଚାରୀ ଆମମାନଙ୍କର ଫଟୋ ଉଠାଇବା ପାଇଁ କହିଲେ। ଆମେ ବି ମଧ୍ୟ ରାଜି ହେଲୁ। ଆମେ ତୁମ କରିଡର ଭିତରକୁ ପଶୁନୁ, ଆମେ ଆଇନକି ସମ୍ମାନ ଦେଉଛୁ, ଆମେ ଆଇନକି ସମ୍ମାନ ଦେଉଛୁ। ଆମେ ବର୍ତ୍ତମାନ କରିଡର ବାହାରେ ଆପଣଙ୍କର ଆସି ଏଇ ଚିତ୍ର ଉତ୍ତୋଳନ ଆମେ ଆପଣଙ୍କୁ ଦେଖାଉଛୁ। ତେଣୁକରି ବର୍ତ୍ତମାନ ଏଥିରେ ମୋ କହିବା କଥା, ଏଥିରେ ବର୍ତ୍ତମାନ ଯେଉଁ ଅବହେଳା ତକ ହେଉଛି, କେନ୍ଦ୍ର ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି। କେନ୍ଦ୍ର ବର୍ତ୍ତମାନ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି। କେନ୍ଦ୍ର ସରକାରଙ୍କର ବୈମାତୃକ ମାତୃଭାବ କାହିଁ? ଆମର ଆଡିସନାଲ ଡିଜି ତ ଅଛନ୍ତି, ସେଣ୍ଟରରେ ଅଛନ୍ତି, ତାଙ୍କୁ ଏଇଠିକି ପଠାନ୍ତୁ, ତାଙ୍କୁ ଏଇଠିକି କୁହନ୍ତୁ ଏଇଠୁ କେତେ ମୂର୍ତ୍ତି ବାହାରୁଛି, ଏଇଠି କେତେ ମୂର୍ତ୍ତି ବାହାରୁଛି, ଏଇଠି କେଉଁ ମୂର୍ତ୍ତି କେତେ ଉଚ୍ଚତାର ଅଛି, କେଉଁ ମୂର୍ତ୍ତି ଅଛି, କ'ଣ ଅଛି, ସେଇଟା ସର୍ବସାଧାରଣଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ସେମାନେ ଉଲ୍ଲେଖ କରିବା କଥା ଆଜ୍ଞା।
ସଞ୍ଜୟ ବାବୁ। ସଞ୍ଜୟ ବାବୁ, ଆମେ ଦେଖୁଛୁ ଆପଣ ସେଠି କ୍ୟାମେରାକୁ ବୁଲେଇବା ପାଇଁ କହିଲେ, କ୍ୟାମେରାରେ ଆମେ ଦେଖିଲୁ ରାତିରେ ସେ ଯେଉଁ ଦୃଶ୍ୟ, ଆମେ ଦିନବେଳା ମଧ୍ୟ ଯେଉଁ ଭିଜୁଆଲ ରଖିଥିଲୁ, ଯେଉଁ ଭିଜୁଆଲ ଏବେ ଦର୍ଶକଙ୍କ ସାମ୍ନାରେ ଅଛି, ଯେଉଁ ମୂର୍ତ୍ତି ସେଠୁ ଉଦ୍ଧାର କରାଯାଇଛି, ଷଡ଼ଭୁଜା ମହିଷାମର୍ଦ୍ଦିନୀଙ୍କ ମୂର୍ତ୍ତି, ତା ସହିତ ଅନ୍ୟ ମୂର୍ତ୍ତି ସବୁ ସେଠି ବିରଳ ମୂର୍ତ୍ତି ସବୁ ଉଦ୍ଧାର କରାଯାଇଛି। ମାଟି ତଳେ, ମନ୍ଦିର ତଳେ ଚାରିପାଖରେ ଯେଉଁ ଖନନ କରୁଛି ଏଏସ୍ଆଇ ଟିମ୍, ସେଠୁ ଏ ପ୍ରକାର ମୂର୍ତ୍ତି ବାହାରି ପାରୁଛି।